ଆରମ୍ଭ ହେଲା ଝାରସୁଗୁଡ଼ା ଭୋଟ ଗଣତି। ପ୍ରଥମେ ଖୋଲିଲା ପୋଷ୍ଟାଲ ବାଲାଟ। ଉପନିର୍ବାଚନରେ କିଏ ମାରିବ ବାଜି, ଆଉ କିଛି ସମୟ ପରେ ହେବ ସ୍ପଷ୍ଟ। ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ହେବ ପାଖାପାଖି 19 ରାଉଣ୍ଡ ଗଣତି। ଝାରସୁଗୁଡ଼ାରେ କିଏ ମାରିବ ବାଜି, ଆଉ କିଛି ସମୟ ପରେ ସ୍ପଷ୍ଟ।
ସେପଟେ କାହାର ହେବ କର୍ଣ୍ଣାଟକ? ଖୋଲିଲା ଇଭିଏମ୍, ଆଉ କିଛି ସମୟ ପରେ ଆସିବ ବିଧାନସଭା ରେଜଲ୍ଟ। 36ଟି କେନ୍ଦ୍ରରେ ହେଉଛି କାଉଣ୍ଟିଂ। କିଏ ଗଢ଼ିବ ସରକାର, ବିଜେପି ନା କଂଗ୍ରେସ, ତାପରେ ନଜର।
ଜଗତସିଂହପୁର ଶାରଳା ମନ୍ଦିରରେ ଚନ୍ଦନ ଯାତ୍ରାରେ ଅଘଟଣ। ବାଣ ଫୁଟି 8 ଜଣ ଆହତ ହୋଇଥିବା ସୂଚନା। ଆହତଙ୍କ ମଧ୍ୟରେ ଅଛନ୍ତି 4 ଜଣ ଶିଶୁ ଓ 2 ଜଣ ପୋଲିସ କର୍ମଚାରୀ। 5 ଜଣ ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର।
ବାଚସ୍ପତି ପଦରୁ ବିକ୍ରମ ଆରୁଖ ଏବଂ ଦୁଇ ମନ୍ତ୍ରୀଙ୍କର ଇସ୍ତଫା ପରେ ନବୀନ ମନ୍ତ୍ରିମଣ୍ଡଳର ପୁନର୍ଗଠନ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଗଞ୍ଜାମରେ ସଂଗଠନ ସଜାଡ଼ିବାକୁ ବିକ୍ରମ ଆରୁଖଙ୍କୁ ମିଳିପାରେ ମନ୍ତ୍ରୀପଦ। ପଶ୍ଚିମ ଓଡ଼ିଶାରୁ ମଧ୍ୟ ଜଣେ ଦୁଇ ଜଣ ହୋଇପାରନ୍ତି ସାମିଲ।
ଏମ୍ଏସ୍ ସିଭି ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ବିଦ୍ୟୁତ୍ କଟିଯିବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ରିପୋର୍ଟ ଦେଲେ ବିଶ୍ୱବିଦ୍ୟାଳୟର କୁଳପତି। ବିଭ୍ରାଟ ପଛରେ ବିଶ୍ୱବିଦ୍ୟାଳୟର କୌଣସି ହାତ ନଥିବା ଏବଂ ଜଣଙ୍କୁ ନିଲମ୍ବନ କରାଯାଇଥିବାର ଉଲ୍ଲେଖ।
ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କୁ ଗିରଫ କରିଥିବା ଏନସିବି ଅଧିକାରୀ ସମୀର ୱାଙ୍ଖେଡେଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ। ଆର୍ୟନଙ୍କୁ ନ ଫସାଇବାକୁ 25 କୋଟି ମାଗିଥିବାର ଅଭିଯୋଗ। ସମୀରଙ୍କର ମୁମ୍ବାଇ ସ୍ଥିତ ଘର ସମେତ ବିଭିନ୍ନ ସ୍ଥାନରେ ସିବିଆଇର ରେଡ୍।
ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢାଙ୍କ ମଧ୍ୟରେ ଆଜି ହେଉଛି ନିର୍ଦ୍ୱନ୍ଦ୍ୱ। ସଜେଇ ହୋଇଛି ରାଘବଙ୍କ ଦିଲ୍ଲୀ ବାସଭବନ। ପରିଣୀତି ଓ ରାଘବଙ୍କୁ ବାରମ୍ବାର ଏକାଠି ଦେଖାଯିବା ପରେ ଉଭୟଙ୍କ ସମ୍ପର୍କକୁ ନେଇ ହେଉଥିଲା ଚର୍ଚ୍ଚା।
ଏବଂ ସ୍କାଇ is the limit. ଆଇପିଏଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ଆଉ ଗୋଟିଏ ସେଞ୍ଚୁରୀ। ଗୁଜରାଟ ଟାଇଟନ୍ସକୁ 27 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉନ୍ନୀତ। ସେପଟେ ଫ୍ୟାନ୍ସକୁ ରୋମାଞ୍ଚିତ କଲା ରାଶିଦ ଖାନଙ୍କର ବିସ୍ଫୋରକ ଇନିଂସ। 32 ବଲ୍ରେ 10 ଛକା ସହିତ କଲେ 79।